ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେମାନେ ଡିସ୍କସନ୍ କରିବା ହିଷ୍ଟ୍ରି ଆଣ୍ଡ ଜୋଗ୍ରାଫିର ଲାଷ୍ଟ ଏକ୍ଜାମ୍ର ବ୍ରହ୍ମାସ୍ତ୍ର କୋଶ୍ଚିନ୍ ପେପର୍ ଗୁଡ଼ିକ, ଯାହାକି ଆପଣମାନଙ୍କ ପାଇଁ ବହୁତ ଉପଯୋଗୀ ହୋଇପାରିବ। ଏଇଟା ଆପଣଙ୍କର ମଧ୍ୟ ଲାଷ୍ଟ କ୍ଲାସ୍ ହେଇପାରେ, କାରଣ ଆପଣଙ୍କର ଲାଷ୍ଟ ପରୀକ୍ଷା ରହିଛି ସୋମବାର ଦିନ। ଆପଣମାନେ ଏହାକୁ ପ୍ରାକ୍ଟିସ୍ କରିକି ଯାଆନ୍ତୁ। ମୁଁ 100% କହୁଛି, ପରୀକ୍ଷାରେ ଆସିବାଟା ଥୟ ଏ କୋଶ୍ଚିନ୍ ଗୁଡ଼ିକ। ଆପଣମାନେ ଏହାକୁ ପ୍ରାକ୍ଟିସ୍ କରିକି ଖାଲି ଯାଆନ୍ତୁ। କୋଶ୍ଚିନ୍ ଗୁଡ଼ିକ ଆପଣମାନଙ୍କ ପାଇଁ କହିଦେଉଛି, ଇମ୍ପୋର୍ଟାନ୍ସ କେଉଁ ଗୁଡ଼ାକ ରହିଛି, ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେବ ପରୀକ୍ଷାରେ। ଚାଲନ୍ତୁ ଦେଖିବା କୋଶ୍ଚିନ୍ ଗୁଡ଼ିକ କ'ଣ କ'ଣ ଦେଇଛି। ଡେରି ନ କରିକି ଶୀଘ୍ର ଶୀଘ୍ର ଦେଖିଦେବା କୋଶ୍ଚିନ୍ ଗୁଡ଼ିକ କ'ଣ ଦେଇଛି। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାକି ଭଲ ଲାଗିବ ମୋତେ। ଦେଖନ୍ତୁ, ତାପରେ 1 ନମ୍ବରଠୁ ଆରମ୍ଭ କରିଦେବା। କ'ଣ ଦେଲା 1 ନମ୍ବର ଆଇରେ, ଶୀଘ୍ର ଦେଖିଦେବା। ଦେଇଛି, ମାଲିକାନା ଅନୁସାରେ ସମ୍ବଳ ବିଭାଗୀକରଣ କରି ସେଗୁଡ଼ିକ ବିଷୟରେ ଉଦାହରଣ ଦେଇ ବର୍ଣ୍ଣନା କର। ଦୁଇଟା କୋଶ୍ଚିନ୍ ଆଉ ସାଙ୍ଗମାନେ ସବୁବେଳେ, ଗୋଟେ ମାଲିକାନା ଅନୁସାରେ ଆଉଛି, ଆଉ ଗୋଟେ ହେଉଛି ଏଠି ବିକାଶ ସ୍ତର ଅନୁସାରେ। ଦୁଇଟା ଇମ୍ପୋର୍ଟାନ୍ସ ରହିଛି, ପରୀକ୍ଷାରେ ବାରମ୍ବାର ରିପିଟେଡ଼ ହେଉଛି, ସେଥିପାଇଁ ଦେଖିଦେବେ। ତାପରେ ଦେଇଛି ଦେଖନ୍ତୁ, କଞ୍ଚାମାଲର ବ୍ୟବହାର ଅନୁସାରେ ଶିଳ୍ପକୁ କେତେ ବିଭକ୍ତ କରାଯାଇଛି। ଏଇଟା ମଧ୍ୟ ଇମ୍ପୋର୍ଟାନ୍ସ ରହିଛି, ଯେଉଁ କଞ୍ଚାମାଲ ଅନୁସାରେ କେତେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ଜଙ୍ଗଲ ଭିତ୍ତିକ ଶିଳ୍ପ, ଖଣିଜ ଭିତ୍ତିକ ଶିଳ୍ପ। ଏଇ ଶିଳ୍ପ ଗୁଡ଼ିକ ଯେଉଁ ବହୁତ ଇମ୍ପୋର୍ଟାନ୍ସ ରହିଛି କୋଶ୍ଚିନ୍ଟା ମଧ୍ୟ। ତାପରେ ଦେଖନ୍ତୁ, ତା ପରବର୍ତ୍ତୀ ପ୍ରଶ୍ନ କ'ଣ? ତାପରେ ଦେଖନ୍ତୁ, ଇମ୍ପୋର୍ଟାନ୍ସ ରହିଛି, ପୁରା କ୍ଲିଅର୍ ହେଇଯିବ। ଡାଲମା ଯେମିତି କ୍ଲିଅର୍ ହେଇଗଲା ଆପଣମାନଙ୍କର, ସେମିତି ଏଗୁଡ଼ା ସବୁ କ୍ଲିଅର୍ ହେଇଯିବ। ଦେଖନ୍ତୁ, ପୁଷ୍ଟିଜଳ ଅମଳ କ'ଣ, କାହିଁକି ଭାରତରେ ଏହାର ଅଧିକ ଆବଶ୍ୟକତା ରହିଛି, ଏଇଟା ଇମ୍ପୋର୍ଟାନ୍ସ ରହିଛି, ଦେଖିଦେବେ କୋଶ୍ଚିନ୍ ଗୁଡ଼ିକ। ଆଉ ଅଛି, ବହୁବନ୍ଧ ନଦୀବନ୍ଧ ଯୋଜନା ପାଇଁ ଅସନ୍ତୋଷ ବୃଦ୍ଧି ପାଇବାର କାରଣ ଗୁଡ଼ିକ ଆଲୋଚନା କର। ଆଉ ମଧ୍ୟ ଗୋଟେ କୋଶ୍ଚିନ୍ ଆସିପାରେ, ନଦୀବନ୍ଧର ଅପକାରିତା ଆଉ ଉପକାରିତା କୋଶ୍ଚିନ୍ ଆସିପାରେ, ତାକୁ ମଧ୍ୟ ଦେଖିଦେବେ। ଇମ୍ପୋର୍ଟାନ୍ସ ଏଗୁଡ଼ାକ ମଧ୍ୟ ରହିଛି। ତାପରେ ଦେଖନ୍ତୁ, ତାପରେ କୋଶ୍ଚିନ୍ କ'ଣ ଦେଲା ଆପଣମାନଙ୍କ ସାଙ୍ଗମାନେ, ଯେମିତି ଆପଣଙ୍କର ଯେଉଁ ଡାଲମା ଡାଲମା ଡାଇଲଗ ଯେଉଁ ଫେମସ୍ ହେଲା ଭଳି ଇଏ ମଧ୍ୟ ଫେମସ୍ ହେଇଯିବ କୋଶ୍ଚିନ୍ ଗୁଡ଼ିକ, କାରଣ ପରୀକ୍ଷାରେ କୋଶ୍ଚିନ୍ ବାରମ୍ବାର ରିପିଟେଡ଼ ହେଉଛି ଇଏ। ଦେଖନ୍ତୁ, ଫାର୍ଷ୍ଟ କୋଶ୍ଚିନ୍ 2 ନମ୍ବର ଆଇରେ କ'ଣ ଦେଇଛି ନା, ଆମ ଦେଶରେ କୃଷି କାର୍ଯ୍ୟ ପାଇଁ ବ୍ୟବହୃତ ଜମିର ପରିମାଣ ଉନ୍ନତ ଦେଶ ତୁଳନାରେ ଅଧିକ ହେଲେ ହେଁ କୃଷି ଉତ୍ପାଦିକା ବହୁତ କମ୍ କାହିଁକି? ଏଇଟା ଦେଖିଦେବେ। ଆଉ ଅରେ ଦେଇଛି, କୃଷ୍ଣ ମୃତ୍ତିକା ପାଇଁ ଚାଷ ପାଇଁ ଅଧିକ ଉପଯୋଗୀ କାହିଁକି? ଏଇଟା ମଧ୍ୟ ଇମ୍ପୋର୍ଟାନ୍ସ ରହିଛି, ଦେଖିଦେବେ। ଆଉ ରହିଲା ପଟୁ ମୃତ୍ତିକା, ଏଇଟା ମଧ୍ୟ ଦେଖିଦେବେ, ହେଲା। ତାପରେ ଦେଖନ୍ତୁ ଯିବା, ତାପରେ କୋଶ୍ଚିନ୍ କ'ଣ ଦେଲା? ତାପରେ ଦେଇଛି ଦେଖନ୍ତୁ, ଡବଲ୍ I ଦେଇଛି, ସଂକ୍ଷେପରେ ଲେଖିବାକୁ ଦେଇଛି, ରାଇଟ୍ ନୋଟ୍ସ ଅନ୍ ଦେଇଛି। ଦେଖନ୍ତୁ, ଦେଇଛି ଭାରତରେ ଭୂସମ୍ବଳ ଦେଉଛୁ, ରିସୋର୍ସେସ୍ ଅଫ୍ ଇଣ୍ଡିଆ କ'ଣ, ଲ୍ୟାଣ୍ଡର ରହିଛି, ତାକୁ ଦେଖିଦେବେ। ଆଉ ଫସିଲ୍ ଫ୍ୟୁଲ୍ କ'ଣ, ଜୀବାଶ୍ମ ଇନ୍ଧନ କ'ଣ, ଆକୁ ମଧ୍ୟ ଦେଖିବେ। ଏଇଟା 3 ମାର୍କିଆ କୋଶ୍ଚିନ୍, ପରୀକ୍ଷାରେ ଆସିବାର ବହୁତ ଚାନ୍ସ ରହିଛି। ତାପରେ ଦେଖନ୍ତୁ କ'ଣ ଦେଲା କୋଶ୍ଚିନ୍। ଦେଖନ୍ତୁ ସାଙ୍ଗମାନେ, ଟ୍ରିପଲ୍ ଆଇରେ କୋଶ୍ଚିନ୍ ଦେଲା, କାରଣ ଦର୍ଶାଇବା, ଗିଭ୍ the reason ଲେଖାଯାଇଛି ଯେ ଲୌହକୁ ଆଧୁନିକ ସଭ୍ୟତାର ମେରୁଦଣ୍ଡ କୁହାଯାଏ। ଏଇଟା ମଧ୍ୟ ଇମ୍ପୋର୍ଟାନ୍ସ ରହିଛି। ପରୀକ୍ଷାରେ ସବୁ କୋଶ୍ଚିନ୍ ଇମ୍ପୋର୍ଟାନ୍ସ, ଆପଣମାନଙ୍କ ବାଛି ବାଛି ଆଣିଛି ଗୋଟେ ସେଟ୍, ଆପଣମାନେ ଆକୁ ଦେଖିପାରୁଥିବେ। ଏଇଟା 100% ରିଏଲ୍ କୋଶ୍ଚିନ୍ ମଧ୍ୟ ହେଇପାରେ ପରୀକ୍ଷା ପାଇଁ। ତାପରେ ଦେଖନ୍ତୁ, ଆଉ ଗୋଟେ କୋଶ୍ଚିନ୍ ଦେଇଛି, ଉତ୍ତର ପୂର୍ବ ଭାରତରେ ସ୍ଥାନାନ୍ତର କୃଷିରେ ଅଧିକ ପ୍ରଚଳନ ହୋଇଥାଏ, ଏ ବିଷୟରେ ମଧ୍ୟ ବର୍ଣ୍ଣନା କରିବାକୁ ଦେଇଛି। ତାପରେ ଦେଖନ୍ତୁ, ଆଇଭିରେ କ'ଣ ଦେଲା? ତାପରେ ଦେଖନ୍ତୁ ସାଙ୍ଗମାନେ, ଆଇଭିରେ ଦେଲା ପାର୍ଥକ୍ୟ ଦର୍ଶାଇବାକୁ। ପାର୍ଥକ୍ୟ ଦର୍ଶାଇବାକୁ ଦେଲା, ଦେଇଛି ପ୍ରୟୋଜନ ଭିତ୍ତିକ କୃଷି ଆଉ ବାଣିଜ୍ୟ ଭିତ୍ତିକ କୃଷି। ଆଉ ଦେଖେ ଆପଣମାନଙ୍କୁ ଆସୁଥିବା କୋଶ୍ଚିନ୍ ଗୁଡ଼ିକ। ତାପରେ ଦେଇଛି ଧାତବ ଖଣିଜ ପଦାର୍ଥ, ଧାତବ ଖଣିଜ ଆଉ ଅଧାତବ ଖଣିଜ ମଧ୍ୟରେ ପାର୍ଥକ୍ୟ। ଆର ମଧ୍ୟ ଏକ୍ଜାମ୍ପଲ୍ ମନେ ରଖିଦେଇଥିବେ, ଧାତବ ଖଣିଜ ଆଉ ଅଧାତବ ଖଣିଜର ସର୍ଟ କୋଶ୍ଚିନ୍ ବାରମ୍ବାର ଆଉଛି, ହେଲା। ତାପରେ ଦେଖିବା 3 ନମ୍ବର ଆଇରେ କ'ଣ ଦେଲା। ଦେଖନ୍ତୁ ସାଙ୍ଗମାନେ, 3 ନମ୍ବର ଆଇରେ କ'ଣ ଦେଲା ଦେଇଛି, ଅର୍ଥନୈତିକ ବିକାଶ କହିଲେ କ'ଣ ବୁଝାଯାଏ ଏବଂ ଏହା କିପରି ନିରୂପିତ ହୋଇଯାଏ, ସେ ବିଷୟରେ ଆଲୋଚନା କରିବା। ନହେଲେ ଦେଇଛି ଖାଉଟି ଶୋଷଣର କାରଣ ଗୁଡ଼ିକ ଉଲ୍ଲେଖ କରିବାକୁ ଦେଇଛି। ଖାଉଟି ଶୋଷଣ କାରଣ କ'ଣ ରହିଛି, ସେଗୁଡ଼ିକ କ୍ଲିଅର୍ କରିଦେବା। ତାପରେ ଦେଖନ୍ତୁ ସାଙ୍ଗମାନେ, ଡବଲ୍ ଆଇରେ କୋଶ୍ଚିନ୍ ଦେଇଦେଲା, ଶୀଘ୍ର ଦେଖିଦେବା। ଡବଲ୍ I question କ'ଣ ଦେଲା? ଏଇ ସମନ୍ୱିତ ଗ୍ରାମ ଉନ୍ନୟନ ଯୋଜନା ଏବଂ ଜାତୀୟ ଗ୍ରାମ୍ୟ ଉନ୍ନୟନ ଯୋଜନା କ'ଣ, ତା ବିଷୟରେ ଲେଖିବାକୁ ଦେଇଛି, ପାର୍ଥକ୍ୟ ଦର୍ଶାଇବା। ତାପରେ ଦେଇଛି ପ୍ରାବନ୍ଧିକ ବେକାରୀ ଆଉ ସଂସ୍ଥାନୀୟ ବେକାରୀ, ଏଇଟା ଇମ୍ପୋର୍ଟାନ୍ସ ରହିଛି। ପ୍ରାବନ୍ଧିକ ବେକାରୀ, ସଂସ୍ଥାନ ବେକାରୀ ପରୀକ୍ଷାରେ ବାରମ୍ବାର ରିପିଟେଡ଼ ହେଉଛି କୋଶ୍ଚିନ୍ଟା, ଆପଣମାନେ ୟାକୁ ଭଲସେ ଦେଖିବେ। ଏଇଟା ଫାଷ୍ଟ, ଏଇଟା ମଧ୍ୟ ଦେଖିବେ। ତାପରେ ଦେଖନ୍ତୁ ଯିବା ହାରି ତା ଟ୍ରିପଲ୍ ଆଇରେ କ'ଣ ଦେଲା। ଦେଖନ୍ତୁ ସାଙ୍ଗମାନେ, ଟ୍ରିପଲ୍ ଆଇରେ କୋଶ୍ଚିନ୍ ଦେଲା। ଦେଖନ୍ତୁ, ଟ୍ରିପଲ୍ I question ଦେଲା ଯେ ଦେଇଛି ସାର୍ବଜନୀନ ସାବାଳକ ମତଦାନ ବ୍ୟବସ୍ଥା କହିଲେ କ'ଣ ବୁଝ?
କେଉଁ ସ୍ଥାନରେ ଏହା କାର୍ଯ୍ୟକାରୀ ହୋଇଥାଏ, ସେ ବିଷୟରେ ମଧ୍ୟ ଆଲୋଚନା କରିବା। ତାପରେ କିଛି ଆଦର୍ଶ ନିର୍ବାଚନ ଆଚରଣ ବିଧି କହିଲେ କ'ଣ ବୁଝ, ଏହା କିଏ ଲାଗୁ କରନ୍ତି? ଏଇଟା ଯେଉଁ ଆମର ପଲିଟିକାଲ ସାଇନ୍ସର କୋଶ୍ଚିନ୍ ଗୁଡ଼ିକ ଆପଣମାନେ ଦେଖିପାରୁଥିବେ, ଇମ୍ପୋର୍ଟାନ୍ସ ରହିଛି ସେଗୁଡ଼ିକ। ତାପରେ ଦେଖନ୍ତୁ ସାଙ୍ଗମାନେ, ଡେରି ନ କରିକି ଦେଖିଦେବା। ତାପରେ ଦେଖନ୍ତୁ, ଡେରି ନ କରିକି ଦେଖିଦେବା। ଦେଇଛି ଆଇଭିରେ ଦେଇଛି, ଅସମାନ ରାଶି କ'ଣ, କେଉଁ ପରିସ୍ଥିତିରେ ଜଣେ ପ୍ରାର୍ଥୀ ଏହା ହଟାଇଥାନ୍ତି, ପରିସ୍ଥିତି ଜଣେ ପ୍ରାର୍ଥୀ ହରାଇଥାନ୍ତି, ଦେଖିଦେବା। ଦେଇଛି ଅସମାନ ରାଶି କ'ଣ, କେଉଁ ପରିସ୍ଥିତିରେ ଜଣେ ପ୍ରାର୍ଥୀ ଏହାକୁ ହଟାଇଥାନ୍ତି, ସେ ବିଷୟରେ ଦେଖିବା। ଦେଇଛି ଭାରତରେ ମୁକ୍ତ ଓ ଅବାଧ ନିର୍ବାଚନ ପାଇଁ ଥିବା ଦୁଇଟି ପ୍ରତିବନ୍ଧକ ଉଲ୍ଲେଖ କରିବାକୁ ଦେଇଛି। ହେଲା, ଭାରତରେ ମୁକ୍ତ ଓ ଅବାଧ ନିର୍ବାଚନ ପାଇଁ ଦୁଇଟି ପ୍ରତିବନ୍ଧକ ଉଲ୍ଲେଖ କରିବାକୁ ଦେଇଛି। ତାପରେ ଯିବା 4 ନମ୍ବର, 4 ନମ୍ବର କୋଶ୍ଚିନ୍ ଯିବା। 4 ନମ୍ବର କୋଶ୍ଚିନ୍ ଦେଇ ସାଙ୍ଗମାନେ ଦେଇଛି, ଦକ୍ଷିଣ ଆଫ୍ରିକାରେ ଶ୍ୱେତାଙ୍ଗ ଏବଂ ଇଂରେଜମାନଙ୍କର ଦ୍ୱାରା ଭାରତୀୟମାନେ କିପରି ଅତ୍ୟାଚାରିତ ହେଉଥିଲେ, ସେ ବିଷୟରେ ବର୍ଣ୍ଣନା କରିବାକୁ ଦେଇଛି। ଫାଷ୍ଟ ବିଷୟରେ ଆଉ ଦୁଇଟା କୋଶ୍ଚିନ୍ ଇମ୍ପୋର୍ଟାନ୍ସ ରହିଛି। ଗୋଟେ ଚମ୍ପାରନ ଆନ୍ଦୋଳନ ଇମ୍ପୋର୍ଟାନ୍ସ ରହିଛି, ଆଉ ରହିଛି କ'ଣ କହିଲ, ରାଉଲାତ ଆଇନ, ଏଇଟା ମଧ୍ୟ ଇମ୍ପୋର୍ଟାନ୍ସ ରହିଛି। ଆପଣମାନେ ଆକୁ ଦେଖିଦେଇ ପାରୁଥିବେ, ପରୀକ୍ଷା ପାଇଁ ଏଇଟା ବହୁତ ଇମ୍ପୋର୍ଟାନ୍ସ ରହିଛି। ଏ ଦୁଇଟା କୋଶ୍ଚିନ୍, ଏଇଟା ମଧ୍ୟ ଇମ୍ପୋର୍ଟାନ୍ସ ରହିଛି। ତାପରେ ଦେଇଛି ଭାରତର ଆଇନ ଅମାନ୍ୟ ଆନ୍ଦୋଳନକୁ ଦମନ କରିବା ପାଇଁ ଇଂରେଜ ସରକାର କି କି ପଦକ୍ଷେପ ନେଇଛନ୍ତି, ସେଇଟା ମଧ୍ୟ ଆଇନ ଅମାନ୍ୟ ଆନ୍ଦୋଳନ ଯେଉଁ ଲୁଣ ମରା। ଆଉ ଆହୁରି ଇମ୍ପୋର୍ଟାନ୍ସ ରହିଛି କ'ଣ ନା ଇମ୍ପୋର୍ଟାନ୍ସ ଦ୍ୱିତୀୟ ଗୋଲଟେବୁଲ ବୈଠକ, ଇରମ ଫିରମ ଏଇ ଯେଉଁ ଗୁଳିକାଣ୍ଡ ଗୁଡ଼ାକ, ଏଇଟା ମଧ୍ୟ ଇମ୍ପୋର୍ଟାନ୍ସ ରହିଛି। ତାପରେ ଦେଖନ୍ତୁ, ଡେରି ନ କରିକି ଶୀଘ୍ର ଦେଖିଦେବା। ଊନବିଂଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରେ ଓଡ଼ିଶାର ଜାତୀୟତା ସୃଷ୍ଟି କରିବା ସହିତ ସାହିତ୍ୟ ଓ ସମ୍ବାଦପତ୍ରର ଭୂମିକା କିପରି ଥିଲା ବର୍ଣ୍ଣନା କରିବାକୁ ଦେଇଛି। ତାହେଲେ ଓଡ଼ିଆ ସାହିତ୍ୟ, ଓଡ଼ିଆ ଭାଷାଭାଷୀ ଗଡ଼ଜାତ ରାଜ୍ୟ ମିଶ୍ରଣରେ ଡକ୍ଟର ହରେକୃଷ୍ଣ ମହତାବଙ୍କ ଭୂମିକା କ'ଣ ଥିଲା, ସେ ବିଷୟରେ ମଧ୍ୟ ବର୍ଣ୍ଣନା କରିବାକୁ ଦେଇଛି। ଇମ୍ପୋର୍ଟାନ୍ସ ରହିଛି ୟାକୁ। ଆଉ କଟକ ସମ୍ମିଳନୀ ଗୋଟେ ଅଛି, ସେଇଟା ମଧ୍ୟ ଇମ୍ପୋର୍ଟାନ୍ସ ରହିଛି, ଆପଣମାନେ ଦେଖିଦେଇ ପାରୁଥିବେ। I ଦେଖିବା ଯେ ବିହାରର ଚମ୍ପାରନ ଜିଲ୍ଲାରେ ଚାଷୀମାନେ ସରକାରଙ୍କ ଦ୍ୱାରା ଶୋଷଣ ଶିକାର କାହିଁକି, ଏଇଟା ମଧ୍ୟ ଇମ୍ପୋର୍ଟାନ୍ସ ରହିଛି। ଚମ୍ପାରନ କହିଥିଲି, ଚମ୍ପାରନ ଆଇଲା ହାରି। ଚମ୍ପାରନର ଚାଷୀମାନେ ସରକାରଙ୍କ ଶୋଷଣ ଶିକାର ହେଲେ କାହିଁକି, ଏଇଟା ମଧ୍ୟ ଇମ୍ପୋର୍ଟାନ୍ସ ରହିଛି। ତାପରେ ଦେଇଛି ରାଉଲାତ ଆଇନ ପ୍ରଣୟନ କି କି ଉଦ୍ଦେଶ୍ୟ ଥିଲା, ଏଇଟା ମଧ୍ୟ ଦେଖିଦେବେ ରାଉଲାତ ଆଇନର ଉଦ୍ଦେଶ୍ୟ। ଆଉ ଗୋଟେ ଦେଖିଦେବେ ସାଙ୍ଗମାନେ, ଜାଲିଆନୱାଲା ହତ୍ୟାକାଣ୍ଡଟା ମଧ୍ୟ ଦେଖିଦେଇଥିବେ, ହେଲା, ଏଇଟା ମଧ୍ୟ ଇମ୍ପୋର୍ଟାନ୍ସ ରହିଛି। ତାପରେ ଦେଇଛି ଡବଲ I ଦେଇଛି, କେଉଁ ପରିସ୍ଥିତିରେ କାଶ୍ମୀର ରାଜା ହରି ସିଂ ମିଳନ ପତ୍ରରେ ସ୍ୱାକ୍ଷରିତା କରିଥିଲେ। ତାପରେ ଦେଇଛି ଦ୍ୱିତୀୟ ଗୋଲଟେବୁଲ ବୈଠକକୁ ଗାନ୍ଧିଜୀ ମାନସିକ ବିଷାଦରେ ଫେରିଲେ କାହିଁକି, ଏଇଟା ମଧ୍ୟ ଦେଖିବ। ତାଙ୍କୁ ଯେଉଁ ବେଜିତ କରିଥିଲେ ୱିନଷ୍ଟନ୍ ଚର୍ଚିଲ୍ ଆଉ ପଞ୍ଚମ ଜର୍ଜ ବେଜିତ କରିଥିଲେ, ଆଉ କିଛି ସଫଳତା ତାଙ୍କୁ ମିଳିନଥିଲା, ସେଇଥିପାଇଁ ସେ ଆସିଥିଲେ, ଆପଣମାନେ ଜାଣିଥିବେ। ତାପରେ ଦେଖନ୍ତୁ, ଯିବା ହାରି। ତାପରେ କୋଶ୍ଚିନ୍ କ'ଣ ଦେଲା? ତାପରେ କୋଶ୍ଚିନ୍ ଦେଖନ୍ତୁ ସାଙ୍ଗମାନେ, ଦେଲା ଦେଇଛି 20ଟି ଶବ୍ଦର ଉତ୍ତର ଦେବାକୁ ଦେଇଛି। ଓଡ଼ିଶାର ଗଡ଼ଜାତ ପ୍ରଜା ସମ୍ମିଳନୀର ପ୍ରଥମ ଅଧିବେଶନ କେବେ ଆଉ କେଉଁଠାରେ ହୋଇଥିଲା, ଏଇଟା ମଧ୍ୟ ଦେଖିଦେବେ। ଯେଉଁ ସମ୍ମିଳନୀ ଗୁଡ଼ିକ ହେଇଥିଲା ଉତ୍କଳ ଅଧିବେଶନର, ତା'ର କେତୁଟା ହେଇଥିଲା ଆଉ କେଉଁ କେଉଁ ମସିହାରେ ହେଇଥିଲା, ସେଇଟା ମଧ୍ୟ ମନେ ରଖିଦେବେ, ଇମ୍ପୋର୍ଟାନ୍ସ ରହିଛି। ତାପରେ ଦେଇଛି ଭାରତ ଛାଡ଼ ଆନ୍ଦୋଳନରେ ଓଡ଼ିଶାର ଗଡ଼ଜାତ ରାଜ୍ୟଗୁଡ଼ିକର ଭୂମିକା କ'ଣ ଥିଲା, ଏଇଟା ମଧ୍ୟ ଇମ୍ପୋର୍ଟାନ୍ସ ରହିଛି ସାଙ୍ଗମାନେ, ବହୁତ ଇମ୍ପୋର୍ଟାନ୍ସ ରହିଛି, ପରୀକ୍ଷା ପାଇଁ ଆସିବାର ଚାନ୍ସ ରହିଛି, ସେଥିପାଇଁ ଆପଣମାନେ ଦେଖିଦେଇଥିବେ। ଆଇଭିରେ ଦେଇଛି ଜର୍ମାନୀରୁ କେବେ ଓ କିପରି ସୁଭାଷ ଚନ୍ଦ୍ର ବୋଷ ଟୋକିଓ ଯାଇଥିଲେ, ଏଇଟା ମଧ୍ୟ ଇମ୍ପୋର୍ଟାନ୍ସ ରହିଛି। ଆଉ ରେଡ଼ିଓ ବିଷୟରେ ମଧ୍ୟ ପଢ଼ିପାରେ, ଆଜାଦ ହିନ୍ଦ ରେଡ଼ିଓ, ଆଜାଦ ହିନ୍ଦ ଫୌଜ ସେ ବିଷୟରେ ପଢ଼ିପାରେ। ଦିଲ୍ଲୀ ଚାଲୋ ସ୍ଲୋଗାନ କିଏ ଦେଇଥିଲେ ସେ ବିଷୟରେ ମଧ୍ୟ ପଢ଼ିପାରେ। ଆଉ କିପରି ସେ ଯେଉଁ ଲୁଚିକି ଯାଇଥିଲେ ସେ ବିଷୟରେ ମଧ୍ୟ ପଢ଼ିପାରେ, ଆପଣ ଦେଖିଦେଇପାରିବେ। ମାଉଣ୍ଟ ବେଟନ୍ ଯୋଜନା ଦେଶୀୟ ନା ରାଜ୍ୟମାନଙ୍କ ପାଇଁ କ'ଣ କ'ଣ ବ୍ୟବସ୍ଥା ଥିଲା, ସେଇଟା ମଧ୍ୟ ଲେଖିଦେବେ। ତା ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ କ'ଣ ଦେଲା। ତାପରେ ଦେଖନ୍ତୁ ଆଇଭିରେ କ'ଣ ଦେଲା, ଜର୍ମାନୀରୁ କେବେ ଓ କିପରି ସୁଭାଷ ଚନ୍ଦ୍ର ବୋଷ ଟୋକିଓ ଯାଇଥିଲେ, ସେଇଟା ମଧ୍ୟ ରହିଛି। ତାପରେ ଦେଇଛି ମାଉଣ୍ଟ ବେଟନ୍ ଯୋଜନା ଦେଶୀୟ ରାଜ୍ୟମାନଙ୍କ ପାଇଁ କ'ଣ ବ୍ୟବସ୍ଥା ଥିଲା, ସେଇଟା ମଧ୍ୟ ଇମ୍ପୋର୍ଟାନ୍ସ ରହିଛି, ମାନେ କହୁଥିଲି। ସାଙ୍ଗମାନେ, ଏଇଠି ଭିଡ଼ିଓଟିକୁ ସମାପ୍ତ କରୁଛି। ଏ କୋଶ୍ଚିନ୍ ଗୁଡ଼ିକ ପ୍ରାୟ ଇମ୍ପୋର୍ଟାନ୍ସ ରହିଛି, ପରୀକ୍ଷାରେ ବହୁତ ଆସିବାର ଚାନ୍ସ ରହିଛି। ଯେପରି ଆମକୁ ଅଧିକ ଖରାପ ଜିନିଷ ଆଟ୍ରାକ୍ଟ କରେ, ସେମିତି ଭଲ ଜିନିଷକୁ ଆମେ ଆଟ୍ରାକ୍ଟ କରିବାକୁ ଚେଷ୍ଟା କରିବା। କାରଣ ଆମର ଲାଷ୍ଟ ପରୀକ୍ଷା, ଯେଉଁ ପରୀକ୍ଷା ଯେମିତି ହେଇଥାଉ ପଛେ, ଖରାପ ହେଇଥାଉ କିମ୍ବା ଭଲ ହେଇଥାଉ, କିନ୍ତୁ ଲାଷ୍ଟ ପରୀକ୍ଷା ସବୁଠାରୁ ବେଷ୍ଟ ଦେବା ଉଚିତ, ଆମର ବେଷ୍ଟ ଦେବା ଉଚିତ। କାରଣ ବେଷ୍ଟ ଦେଲେ ହିଁ ଆମକୁ କ'ଣ ମିଳିବ? ବେଷ୍ଟ ମାର୍କ ମିଳିବ। ଯଦି ଆମେ କପି ଉଦ୍ଦେଶ୍ୟରେ ପରୀକ୍ଷା ହଲ୍କୁ ଯିବା, ତାହେଲେ ଜମାରୁ ପରୀକ୍ଷାରେ ଭଲ ମାର୍କ ରହିବନି। ସେଥିପାଇଁ ଆମେ ଆକୁ ପ୍ରାକ୍ଟିସ୍ କରିକି ଯିବା, ପରୀକ୍ଷାରେ ବହୁତ ଭଲ ମାର୍କ ଆସିବାର ଚାନ୍ସ ରହିଛି। ଆପଣମାନେ ଦେଖିବେ, ଏ ଭିଡ଼ିଓରୁ ମଧ୍ୟ ବହୁତ ଭଲ କୋଶ୍ଚିନ୍ ଆସିବ। ଆପଣମାନେ ପରୀକ୍ଷାରେ ଖୁସିରେ ଖୁସିରେ ଲେଖିକି ଆସିବେ ହେରି। ଓ ସାଙ୍ଗମାନେ, ଏଇଠି ରହିଯାଉଛି, ଭିଡ଼ିଓ ବଡ଼ କରିବାକୁ ଚାହୁଁନି। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁ କରିବେ, କାରଣ ଚ୍ୟାନେଲକୁ ସପୋର୍ଟ କରିବା ଦରକାର। ଚ୍ୟାନେଲ୍ ବଢ଼ିବାକୁ ହେଲେ ଆପଣମାନଙ୍କ ସପୋର୍ଟ ହିଁ ଦରକାର ରହୁଛି। ଧନ୍ୟବାଦ ସାଙ୍ଗମାନେ,